ନମସ୍କାର, ନିରୁପମା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଏକ ନ୍ୟୁ ରେସିପି ସେୟାର କରିବାକୁ ଯାଉଛି। ପ୍ରାୟତଃ କଦଳୀର ଭଣ୍ଡା ସମସ୍ତେ ଭିନ୍ନ ଭିନ୍ନ ପ୍ରକାରରେ ବନେଇଥାନ୍ତି। ମୁଁ ଆଜି ଯେଉଁ ପ୍ରକାରରେ ବନେଇଛି, ଥରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତ ମୁଁ ଏଠି କଦଳୀ ଭଣ୍ଡାଟାକୁ ପ୍ରଥମେ ଧୋଇ ନେଇଥିଲି। ଧୋଇ ନେଇକି ତାର ସମ୍ପୂର୍ଣ୍ଣ ଚୋପା ଗୁଡାକ ମୁଁ କାଢି ନେବି। ଚୋପା କାଢିକି ଆମେ ଫୁଲ ଗୁଡାକୁ କାଢି ନେବା। ହାତରେ ଟିକେ ତେଲ ଲଗେଇ ଦେଇଥିଲି। ତେଲ ଲଗେଇବା ଦ୍ୱାରା ହାତରେ କୌଣସି ତାର କଷା ଅଂଶ ଲାଗିନଥାଏ। ଦେଖନ୍ତୁ, ମୁଁ ସବୁ ଫୁଲ ଗୁଡାକୁ ବାହାର କରିଦେଇଛି। ଏମିତି ସବୁ ଚୋପା ଗୁଡାକୁ କାଢି ସାରିଲା ପରେ ଆମେ ତାକୁ ବାଛିବା। ଦେଖନ୍ତୁ, ଏଇ ଯୋଉ ଉପରେ ପ୍ଲାଷ୍ଟିକ ଚୋପା ଭଳିଆ ରହିଛି, ସେଟାକୁ ଆଉ ଏହାର ଟାଣ ଅଂଶର ଏଇଟାକୁ ବାହାର କରିକି ଖପାଡ଼ି ଦେବେ। ଏଇଟା ତରକାରୀରେ ରହିଲେ ବିଲକୁଲ ବି ଭଲ ଲାଗିନଥାଏ, ତରକାରୀକି କଷା କରିଦେଇଥାଏ। ଦେଖନ୍ତୁ, ସେମ୍ ପ୍ରୋସେସରେ ମୁଁ ସବୁ ଭଣ୍ଡା ଫୁଲ ଗୁଡାକୁ ବାଛି ନେବି। ଦେଖନ୍ତୁ, ମୁଁ ଏଠି ସବୁ ଭଣ୍ଡା ଫୁଲ ଗୁଡାକୁ ବାଛି ନେଇଛି। ଦେଖନ୍ତୁ, କଢ଼େଇରେ ଆମେ ପାଣି ଦେଇଦବା। କଢ଼େଇରେ ପାଣି ଦେଇ ଦେଇକି ଭଣ୍ଡାକୁ ସବୁ ଦେଇଦବା। ଭଣ୍ଡାକୁ ଦେଇକି ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ ଦେଇଦେବି। ହାଫ ଚାମଚ ହଳଦୀର ମୁଁ ଗୁଣ୍ଡ ଦେଇଦେଇଛି। ଗୁଣ୍ଡ ଦେଇକି ଘୋଡ଼ଣୀ ଲଗେଇଦେବି। ଘୋଡ଼ଣୀ ଲଗେଇକି ଆମେ 3ରୁ 4 ମିନିଟ୍ ତାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ପ୍ରାୟତଃ ଭଣ୍ଡା ଆମର ସିଝି ଆସିଲାଣି। ମୁଁ ଏବେ ଗୋଟେ ଜାଗାକୁ ତାକୁ ବାହାର କରି ନେଉଛି। ଭଣ୍ଡା ସିଝେଇବା ଦ୍ୱାରା ତାର କଷା ଅଂଶଟା ବାହାରି ଯାଇଥାଏ। ଯଦି ନ ସିଝେଇବେ, ତାହେଲେ ଜମାରୁ ବି ଖାଇବାକୁ ଭଲ ଲାଗିନଥାଏ, ତାର କଷା ଅଂଶ ତରକାରୀକି ଖରାପ କରିଦେଇଥାଏ। ଦେଖନ୍ତୁ, ସିଝିଗଲା ପରେ ମୁଁ ତାକୁ ଭଲକିନି ପାଣି ଛାଣି ନେଇକି କାଟି ନେଇଛି। ମୁଁ ଏଠି କିଛି ମୁଗ ମସୁରର ଡାଲି ନେଇଯାଇଛି। ତାକୁ କଢ଼େଇରେ ଅଳ୍ପ ହଳଦୀ ଗୁଣ୍ଡ, ଲୁଣ ଦେଇକି ତାକୁ ସିଝିବାକୁ ଛାଡ଼ି ଦେଇଥିଲି। ଏହା ସମ୍ପୂର୍ଣ୍ଣ ସିଝିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଆମର ସିଝି ଯାଇଛି ମୁଗ ମସୁରର ଡାଲି। ମୁଁ ତାକୁ ଏବେ ଗୋଟେ ଜାଗାକୁ କାଢି ନେବି। ଦେଖନ୍ତୁ, କଢ଼େଇରେ ମୁଁ ଏଠି କିଛି ସୋରିଷ ତେଲ ଦେଇଦେଇଛି, କିଛି ଚିନି ଦେଇଦେବା କଲର ପାଇଁ।
ଦୁଇଟି ଶୁଖିଲା ଲଙ୍କା, ଅଳେଇଚ 2ଟା, 2 ଖଣ୍ଡ ଡାଲଚିନିର ଖଣ୍ଡ ଦେଇଦେବା। ଦେଇକି ସେଥିରେ କିଛି କଟା ପିଆଜ ଦେଇଦେଇଛି। କଟା ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ଗୋଟିଏ ବଡ଼ ଟମାଟୋ କଟା ଦେଇଦେଇଛି। ସେଥିରେ କିଛି ହଳଦୀର ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣର ମାତ୍ରା ଆପଣ ମେଜରମେଣ୍ଟ କରିକି ଦେବେ, କାରଣ ଡାଲିରେ ବି ମୁଁ ଲୁଣ ଦେଇଥିଲି। ଏଠି ଅଦା ରସୁଣର ଛେଚା ଦେଇଦେଇଛି। ଦେଇକି ତାକୁ ଟିକେ କଷି ନେବା। କଷି ହେଇଗଲା ପରେ ସେଥିରେ ଗୋଟେ ବଡ଼ ଚାମଚ ମୁଁ ଗରମ ମସଲା ଦେଇଦେଇଛି। ଗରମ ମସଲା ଦେଇକି ତାକୁ ଭଲକିନି ମାଂସ କଷିଲା ପରେ ମସଲାକୁ କଷି ନେବା। କଷି ହେଇଗଲା ପରେ ମୁଁ ଏଠି ଦେଇଦେଇଛି ଭଣ୍ଡାକୁ। ଭଣ୍ଡାକୁ ଦେଇକି ତାକୁ ଭଲକିନି 2-3 ମିନିଟ୍ କଷି ନେବା। କଷି ହେଇଗଲା ପରେ ସିଝା ଡାଲିକି ଦେଇଦେଇଛି। ଡାଲିକି ଦେଇକି ମିନିମମ୍ 2-3 ମିନିଟ୍ ତାକୁ ଭଲକିନି କଷି ନେବା, ଯେମିତି ମସଲା ସହିତ ଡାଲି ଆଉ ଭଣ୍ଡା ଭଲକିନି ମିଶିଯିବ। ଦେଖନ୍ତୁ, ଏଠି ଭଲକିନି ଫୁଟିଗଲାଣି। ଫୁଟିଗଲା ପରେ ଆମର ରେଡ଼ି ହେଇଗଲା ଭଣ୍ଡା ମସୁର ମୁଗ ଡାଲମା। ଖାଇବାକୁ ବହୁତ ଟେଷ୍ଟି, ବନେଇବାର ପ୍ରଣାଳୀ ବହୁତ ସହଜ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।